ଆମେରିକାରେ ଆରମ୍ଭ ହୋଇଛି ଟ୍ରମ୍ପଙ୍କ ରାଜନୀତି। ଆଉ କ୍ଷମତାକୁ ଆସିବା ପରେ ଟ୍ରମ୍ପ କଣ କଣ ସବୁ ନିଷ୍ପତ୍ତି ନେବେ, ତା ଉପରେ ରହିଥିଲା ସାରା ବିଶ୍ୱର ନଜର। ବିଶେଷ କରି ଟ୍ରମ୍ପ ପୁଣି ଟାରିଫ ୱାର ଆରମ୍ଭ କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା, ଯାହାଦ୍ୱାରା ଆମେରିକାରୁ ଆସୁଥିବା ବିଭିନ୍ନ ସାମଗ୍ରୀ ଉପରେ ଭାରୀ ଶୁଳ୍କ ଲାଗୁ ହୋଇପାରେ। ଏହାକୁ ନେଇ ଚୀନ ସମେତ ଅନେକ ଦେଶଙ୍କର ଟେନସନ ବଢ଼ିଯାଇଥିଲା। ଆଉ ଏବେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଚୌକିରେ ବସିବା ପରେ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅନେକ ନିଷ୍ପତ୍ତିକୁ ସେ ଓଲଟାଇ ଦେଇଛନ୍ତି। କାର୍ଯ୍ୟଭାର ଗ୍ରହଣ କରିବା ସଙ୍ଗେ ସଙ୍ଗେ ହିଁ ଟ୍ରମ୍ପ ବାଇଡେନଙ୍କ ପ୍ରଶାସନ ଦ୍ୱାରା ନିଆଯାଇଥିବା ଅନେକ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ସହ 78ଟି କାର୍ଯ୍ୟକାରୀ ନିର୍ଦ୍ଦେଶରେ ଦସ୍ତଖତ କରିଛନ୍ତି। ଏହା ଭିତରେ ଟ୍ରମ୍ପଙ୍କର ଆହୁରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ରହିଛି, ଯାହାକୁ ନେଇ ସବୁଠି ଆଲୋଚନା ପର୍ଯ୍ୟାଲୋଚନା ହେବାରେ ଲାଗିଛି। ସରକାରୀ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ କଲଚରକୁ ଶେଷ କରିଦେଇଛନ୍ତି ଟ୍ରମ୍ପ। ଏହାସହ କ୍ୟାପିଟାଲ ହିଲ୍ ଦଙ୍ଗା ମାମଲାରେ ଜେଲରେ ଥିବା 1500 ଦଙ୍ଗାକାରୀଙ୍କୁ କ୍ଷମା କରିଦେଇଛନ୍ତି। କେବଳ ସେତିକି ନୁହେଁ, ପ୍ୟାରିସ୍ ଜଳବାୟୁ ଚୁକ୍ତିରୁ ଆମେରିକାର ପ୍ରତ୍ୟାହାର ଘୋଷଣା କରିଦେଇଛନ୍ତି। ଏହି ନିର୍ଦ୍ଦେଶରେ ଟ୍ରମ୍ପ ଦସ୍ତଖତ ମଧ୍ୟ କରିଛନ୍ତି। ଟ୍ରମ୍ପଙ୍କ କହିବା କଥା ଯେ ଚୀନର ପ୍ରଦୂଷଣ ଦ୍ୱାରା ଆମେରିକାର ଶିଳ୍ପଗୁଡ଼ିକ କ୍ଷତିଗ୍ରସ୍ତ ହେବ ନାହିଁ, ତେଣୁ ଏହି ଚୁକ୍ତିର କୌଣସି ଆବଶ୍ୟକତା ନାହିଁ। ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ଆମେରିକା ଏହି ଚୁକ୍ତିରୁ ବାହାରି ଯାଇଥିବା ଚତୁର୍ଥ ଦେଶ ହୋଇସାରିଛି। ସେହିଭଳି ଟ୍ରମ୍ପଙ୍କ ଚତୁର୍ଥ ବଡ଼ ନିଷ୍ପତ୍ତି ହେଉଛି ବେଆଇନ ଭାବେ ପ୍ରବାସୀଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇବା। ଆମେରିକା ମେକ୍ସିକୋର ଦକ୍ଷିଣ ସୀମାରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଲାଗୁ କରିବାକୁ ଘୋଷଣା କରିଛି। ସେହିପରି ହୁର ସଦସ୍ୟତାରୁ ମଧ୍ୟ ଆମେରିକା ବାହାରି ଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।